ଭଗବାନ ବୁଦ୍ଧଙ୍କ ପୀଠରେ ହିଂସା। ଅଗିପୋଡ଼ା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। କୋଉଠି ଭାଇଚାରା ତ କୋଉଠି ଝଗଡ଼ା। ଭଗବାନ ବୁଦ୍ଧଙ୍କ ପୀଠରେ ଘଟିଛି ହିଂସାକାଣ୍ଡ। ପ୍ରଥା ପରମ୍ପରା ପାଳନ କରିବା ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଶାନ୍ତିର ବାର୍ତ୍ତା ବହନ କରୁଥିବା ସ୍ଥାନରେ ଅଶାନ୍ତି ସୃଷ୍ଟି ହୋଇଛି। ମିଳାମିଶା କରିବା ଜାଗାରେ ଝଗଡ଼ା ସୃଷ୍ଟି ହୋଇଛି। ଭାଇଚାରା ବଦଳରେ ଶତ୍ରୁତା ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ନୀଳାଦ୍ରି ବିହାରର ବୁଦ୍ଧ ପାର୍କ ସାମ୍ନାରେ ଅଗିପୋଡ଼ା ଉତ୍ସବ ପାଳିତ ହେବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅଗିପୋଡ଼ା ଉତ୍ସବ ପାଇଁ ଅନେକ ଲୋକ ଏକତ୍ରିତ ହୋଇଥିବା ବେଳେ ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ସ୍ଥାନୀୟ ପୋଲିସ ଆସି ଘଟଣାକୁ ଆୟତ୍ତ କରିବା ସହ ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିଛି। ତେବେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ବୋଲି ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ନିନ୍ଦା କରିବା ସହ ଆଗାମୀ ସମୟରେ ଏପରି ଘଟଣା ନ ହେବାକୁ ଦେବା ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।